ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନଙ୍କ ମଧ୍ୟରେ ଚାଲିଛି କଡ଼ା ପ୍ରତିଯୋଗିତା। ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଜଖପୁରା ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଭାବରେ ଦୀପକ କୁମାର ନାୟକ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି ପଞ୍ଚାୟତର ସରପଞ୍ଚ ପଦ ଅଣସଂରକ୍ଷିତ ଥିବା ବେଳେ ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ମଧ୍ୟ ରଣାଙ୍ଗନରେ ସାମିଲ ହୋଇଛନ୍ତି। କିନ୍ତୁ ଜଖପୁରା ଗାଁର ଯୁବକମାନଙ୍କ ମିଳିତ ସହଯୋଗରେ ପ୍ରାର୍ଥୀ ହୋଇଛନ୍ତି ଉଚ୍ଚଶିକ୍ଷିତ ଯୁବକ ଦୀପକ କୁମାର ନାୟକ। ପଞ୍ଚାୟତରେ ବିଭିନ୍ନ ସମସ୍ୟା ଦୂର କରିବା, ପଞ୍ଚାୟତରେ ବେରୋଜଗାର ହଟାଇବା ଓ ସରକାରୀ ସହାୟତା ସାଧାରଣ ଜନତାମାନେ କିପରି ପାଇବେ, ଏହା ହିଁ ତାଙ୍କର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟଗୁଡ଼ିକ କିପରି ଭାବରେ ସମାଧାନ ହୋଇପାରିବ, ତାହାର ପ୍ରତିଶ୍ରୁତି ଦେଉଛନ୍ତି ଦୀପକ। ଏହି ନିର୍ବାଚନରେ ସେ ବିପୁଳ ମାତ୍ରାରେ ଭୋଟରେ ବାଜିମାତ କରିବେ ବୋଲି ଆଶା ପ୍ରକଟ କରିଛନ୍ତି।
ମୋ ନାଁ ଦୀପକ କୁମାର ନାୟକ। ମୁଦ୍ଦା ତ ଗାଁର ଅନେକ ଅସୁବିଧା ସୁବିଧା ସବୁ ରହିଛି, ତଥାପି ଗାଁର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ମୋର ମୂଳ ଲକ୍ଷ୍ୟ। ଏଠି ଗାଁର ଆମର ରହିଛି ବେରୋଜଗାରୀ ହେଲା ଆମର ପ୍ରଥମ ସମସ୍ୟା। ଦ୍ୱିତୀୟରେ ଗାଁରେ ଆମର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ସରକାରଙ୍କ ଯୋଜନା କେମିତି ଜନସାଧାରଣଙ୍କ ପାଖରେ ଗୋଟି ଗୋଟି ହେଇ ଆସି ପହଞ୍ଚିବ ଏବଂ ତା'ର ସୁବିଧା ସୁଯୋଗ ସେମାନେ ପାଇବେ, ସେଥିପାଇଁ ମୁଁ ପୁରା ଚେଷ୍ଟା କରିବି। ନିଶ୍ଚୟ ମୁଁ ନିଶ୍ଚୟ ଭଲ ସମର୍ଥନ ପାଇବି। ଦଳ ତ ସେମିତି କିଛି ସରପଞ୍ଚ ପ୍ରାର୍ଥୀ ପାଇଁ କିଛି ଦଳ ନାହିଁ, ସମସ୍ତେ ସ୍ୱାଧୀନ ପ୍ରାର୍ଥୀ ଏବଂ ମୋ ସପକ୍ଷରେ ଅଛନ୍ତି ମାନେ ସାଧାରଣ ଜନତା ଅଛନ୍ତି, ସେଇଟା ମୋର ବଡ଼ ବିଶ୍ୱାସ।
ଦାନଗଦୀରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।